ପାଣିକୋଇଲିରେ ଲୁଟ୍କୁ ନେଇ ମହାଭାରତ। ଟଙ୍କା ପାଇଁ ଲୁଟେରା ଫୁଟାଇଲେ ଗୁଳି, ଦୁଇ ମୃତ, ଜଣେ ଗୁରୁତର। ଦୁଇ ଜଣଙ୍କୁ କାବୁ କରି ନିର୍ଦ୍ଧୁମ ଛେଚିଲେ ଲୋକେ। ଜଣଙ୍କର ପ୍ୟାଣ୍ଟରୁ ପୁଳା ପୁଳା ସୁନା ଉଦ୍ଧାର। ଅନ୍ୟ ଜଣଙ୍କୁ କାବୁ କଲା ପୋଲିସ। ଏବେ ବି ଚାପା ଉତ୍ତେଜନା। ସୁନ୍ଦରଗଡ଼ରେ ଯୁବକଙ୍କୁ ବିଚ୍ ରାସ୍ତାରେ ହାଣି ହତ୍ୟା। ହଠାତ୍ ଆସି ଧାରୁଆ ଅସ୍ତ୍ରରେ ଅତର୍କିତ ଆକ୍ରମଣ। ଗୋଷ୍ଠୀ ବିବାଦରୁ ହତ୍ୟାକାଣ୍ଡ ସନ୍ଦେହ। ତିନି ଜଣଙ୍କ ଆତ୍ମସମର୍ପଣ, ପୋଲିସର ତନାଘନା। ସୁଭଦ୍ରା ଆବେଦନକାରୀଙ୍କୁ ଉପମୁଖ୍ୟମନ୍ତ୍ରୀ ଦେଲେ ଆଶ୍ୱସ୍ତି। ଜାନୁଆରୀ 15 ପରେ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ମାର୍ଚ୍ଚ 30 ତାରିଖରେ ଆବେଦନ କଲେ ବି ଏକାଥରକେ ମିଳିବ ଦୁଇଟି କିସ୍ତି। ଗାଁର ଶେଷ ହିତାଧିକାରୀ ଆବେଦନ ନ କଲା ଯାଏଁ ଚାଲିବ ପଞ୍ଜୀକରଣ। ଦୁର୍ଘଟଣା କମାଇବା ପାଇଁ ସବୁ ଗାଡ଼ିରେ ଲାଗିବ ସ୍ମାର୍ଟ ଡିଭାଇସ୍। ମଦ ପିଇଥିଲେ ବାଜିବ ସାଇରନ୍। ଅନ୍ୟମନସ୍କ ହେଲେ କିମ୍ବା ଆଖି ଲାଖିଗଲେ ଡ୍ରାଇଭରକୁ କରିବ ଆଲର୍ଟ। ଜାତୀୟ ସଡ଼କ ସୁରକ୍ଷା ମାସ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବଡ଼ ଠାକୁରଙ୍କୁ ବି ଛାଡ଼ିଲେନି, ଖାଇଗଲେ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରର ଉନ୍ନତି ପାଇଁ ଆସିଥିବା କୋଟି କୋଟି ଟଙ୍କା। ସୌନ୍ଦର୍ଯ୍ୟକରଣ ନାଁରେ ନାଁକୁ ମାତ୍ର ହୋଇଛି କାମ। ବଡ଼ ଧରଣର ଦୁର୍ନୀତି ଅଭିଯୋଗ। ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲେ ସେବାୟତ, ଘୋଡ଼େଇଲେ ନିର୍ବାହୀ ଅଧିକାରୀ। ଏବଂ ମଣ୍ଡି ଅବ୍ୟବସ୍ଥାକୁ ନେଇ ମହାରାଜ ଖପ୍ପା। ନଗର ଭ୍ରମଣ ବେଳେ କଟନୀ ଛଟନୀ ବନ୍ଦ କରିବାକୁ ବରଗଡ଼ ଧନୁଯାତ୍ରାରେ ନିର୍ଦ୍ଦେଶ ଦେଲେ କଂସ। ରାଜ୍ୟରେ ଲାଗି ରହିଛି ଚାଷୀ ସମସ୍ୟା।